ମୋ କଥା ଆଗ ଶୁଣ। ଯାହାକୁ ତୁ ଭଲ ପାଉଛୁ, କେବେ ବି ତା ମନରେ କଷ୍ଟ ଦବୁନି। ଆଉ ମୁଁ ବି ସିଓର ସିଏ ତତେ ସବୁବେଳେ ଖୁସିରେ ରଖିବେ।
ତତେ କହିଲି ନା, ମୁଁ ଆଉ କିଛି କହିବା ପାଇଁ ଚାହୁଁଛି।
ରୁହ ଅନୁରାଗ। ଆକ୍ଚୁଆଲି ମୁଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରୁଛି, ଆଉ ସେଇଥିରେ ମୋତେ ତମ ଦୁଇ ଜଣଙ୍କର ହେଲ୍ପ ଦରକାର।
ଆରେ ଅମ୍ବିକା, ଅରୁନ୍ଧତୀ କୁଆଡ଼େ ଗଲେ ସବୁ? ଆରେ ଆସ।
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
କାଇରା, ଅନୁରାଗ କୁଆଡ଼େ ଗଲା?
ମୁଁ ଦେଖିନି, ଏଇଠୁ କୋଉଠି ଥିବେ।
ଏ ମୁଁ ସୁନ୍ଦର ଦିଶୁଛି?
କି କଦର୍ଯ୍ୟ ଦିଶୁଛ, ଜମା ଭଲ ଲାଗୁନ। ନାଇଁ ମ, ଥଟ୍ଟାରେ କହିଲି ନା, ସତରେ ବହୁତ ସୁନ୍ଦର ଦିଶୁଛ, ପୁରା ମା ଲକ୍ଷ୍ମୀଙ୍କ ଭଳିଆ। ଶୁଣ, ମା ଲକ୍ଷ୍ମୀଙ୍କ ପୂଜା ଠିକରେ ନ କଲେ ଅରୁନ୍ଧତୀ କଣ କରିବ ଜାଣିଛ ତ?
ଦେଖ, ମତେ ବେଶୀ ଡରାଅନି କହିଦଉଛି।
ଆରେ ଦି ବୋହୂ ଏମିତି ଠିଆ ହେଲ କାହିଁକି? ଯାଅ ମାଣ ବସାଅ।
ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତେ ମାହେଶ୍ୱରୀ ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତେ ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଯା ଅରୁନ୍ଧତୀ, ରୋଷେଇ କଥା ବୁଝୁ। ଯୋଉ ଛୋଟ ପିଲାମାନଙ୍କୁ ଡକା ହେଇଛି ସେମାନେ ଏଇନେ ଆସି ପହଞ୍ଚିଯିବେ, ଯା।
କୋଉ ଛୋଟ ପିଲା?
ଆମେ ପ୍ରତ୍ୟେକ ବର୍ଷ ମାଣବସା ଦିନ କିଛି ଅନାଥ ଛୁଆଙ୍କୁ ଡାକି ଖାଇବାକୁ ଦେଉ, ଆଉ ତାଙ୍କୁ ଦାନ ଆକାରରେ କିଛି ଟଙ୍କା ମଧ୍ୟ ଦେଉ।
ହଁ, ଏଠି ବାହାର ଲୋକଙ୍କୁ ଦାନ ଧର୍ମ କରିବା ପାଇଁ ବହୁତ ଟଙ୍କା ଅଛି ଘରେ, କିନ୍ତୁ ଘର ପୁଅର ଦରକାର ବେଳେ ଦେବା ପାଇଁ ଟଙ୍କାଟେ ବି ନାହିଁ।
ଏବେ ସମସ୍ତେ ଚାଲ, ସେମାନେ ଆସିଗଲେଣି।
କିଏ?
ଯୋଉ ଅନାଥ ପିଲାମାନଙ୍କୁ ଡକା ହେଇଥିଲା ସେମାନେ। କଣ ହେଲା? ଚାଲ ସମସ୍ତେ।
କିଛି ଦରକାର ନାହିଁ, ପୂଜା ଆରମ୍ଭ ହେଇଗଲାଣି, କେହି କୁଆଡ଼େ ଯିବେନି।
ଆମେ ଯେଉଁମାନଙ୍କୁ ଡାକିଛେ ସେମାନେ ହେଉଛନ୍ତି ଅତିଥି। ଅତିଥି ସତ୍କାର ଠିକ ଭାବରେ ନହେଲେ ପୂଜାର ଫଳ କିଛି ମିଳେନି। ପିଲାମାନେ ଘର ଭିତରକୁ ଆସିଲା ପରେ ଯାଇ ପୂଜା ଆରମ୍ଭ ହେବ। ଚାଲ ସମସ୍ତେ।
ଯାହା ହଉ ଆପଣମାନେ ସମସ୍ତେ ଆସିଗଲେ। ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ରହିଛି, ଯାହାଦ୍ୱାରା ସମସ୍ତେ ଖୁସି ହେବେ।
କିଛି ଦରକାର ନାହିଁ, ସରପ୍ରାଇଜ କଥା ପଛରେ, ଆଗ ପୂଜା ସରୁ, ତାପରେ ଯୋଉ କଥା।
ସାନମା, ମୁଁ ଯେଉଁ ସରପ୍ରାଇଜ କଥା କହୁଛି ସିଏ ହେଉଛି ପୂଜାର ଗୋଟେ ଅଂଶ। ସବୁ ବର୍ଷ ତ ପୂଜା ହେଉଛି ସାନମା, ଆଜି ହେଉଛି ମାଣବସା ଗୁରୁବାର। ପୂଜାର ମହତ୍ଵ ଏଇ ପିଲାମାନେ ସମସ୍ତେ ବୁଝିବେ ଆଉ ସମସ୍ତେ ବି ଖୁସି ହେବେ।
ମୁଁ କହିଲି ନା, ସେସବୁ କିଛି ଦରକାର ନାହିଁ।
ଓହୋ ଅରୁନ୍ଧତୀ, ସିଏ ଯଦି କିଛି କହୁଛି ତାହେଲେ ଦେଖିବା ଶୁଣିବାରେ କ'ଣ ଅସୁବିଧା ଅଛି? ପୂଜା ଯେମିତି ହୁଏ ସେମିତି ହବ।
Now start.
ରାତ୍ର ବିନି ଘଡ଼ି ଥାଇ ଚଣ୍ଡାଳୁଣୀ ଗଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା, ଉତ୍ତମ କରିଣ ଘର ଦୁଆର ଲିପିଲା, ଛଡ଼ା ପାଣି ମୁନ୍ଦାଏ ଦୁଆରେ ପକାଇଲା, ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା, 16 କୋଠି କରି ଦିବ୍ୟ ପଦ୍ମେକ କାଟିଲା, ଦଶ ମୁଖା ଦୀପାବଳି ମଣ୍ଡଳେ ଥାପିଲା, ଦଶ ବର୍ଣ୍ଣ ଫଳ ଆଣି ମଣ୍ଡଳେ ବାଢ଼ିଲା, ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା, ଲକ୍ଷ୍ମୀ ନାରାୟଣୀ ବୋଲି ସୁମରଣ କଲା। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇଣୀ। ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ସରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ଯେତେବେଳେ ବଳରାମ ଏକଥା ଜାଣିଲେ, ଡାକି କରି ଶ୍ରୀହରିଙ୍କୁ ଏମନ୍ତ କହିଲେ, ଭାରି ଯାରେ କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ତୁ ନର ତୋଳ ଯାଇ, ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ, ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଯାଅ ଲକ୍ଷ୍ମୀ ତୁମ୍ଭ ଠାରେ ଆଉ କାର୍ଯ୍ୟ ନାହିଁ।
କାର ବହୁତ ମତେ କଲେ ବଡ଼ ଭାଇ, ହାଡ଼ି ଦ୍ୱାରେ ଥିବ ଲକ୍ଷ୍ମୀ ଥିବ ପାଣ ଘରେ, ସ୍ନାନ ନ କରି ପଶୁଛି ଦେଉଳ ଭିତରେ। ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ, ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ ଯାଏ ତୁମ୍ଭେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ଯେ ତୁମ୍ଭଙ୍କୁ ନ ମିଳିବ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ତେବେ କାଳିଆ ଗଞ୍ଜନ। ଜଗନ୍ନାଥ କହୁଛନ୍ତି ଦାସୀ ମୁଖ ଚାହିଁ, ଅନ୍ନ ଗଣ୍ଡା ଏକ ତୁମ୍ଭେ ପାରିବ କି ଦେଇ? ପ୍ରଥମ ଥାଳିରେ ଅନ୍ନ ବଳରାମେ ଦେଲା, ଭିତରକୁ ଆଉ ଅନ୍ନ ଆଣିବାକୁ ଗଲା। ଆଉ ଏକ ଥାଳି ଅନ୍ନ ଆଣିବା ବେଳକୁ ଚାରି ଗ୍ରାସରେ ଖାଇଲେ ବଳରାମ ତାକୁ। ଅନ୍ନ ଥାଳି ଘେନି କରି ବ୍ରାହ୍ମଣୀ ଆଇଲା, ଏ ପଣ୍ଡାଙ୍କ ଅନ୍ନ ଯାକ କିଏ ଘେନି ଗଲା? ବଳରାମ ବୋଇଲେ କ୍ଷୁଧାର୍ତ ହୋଇଥିଲୁ, ଆଗ କରି ଚାରି ଗ୍ରାସ ବେଗେ ଖାଇଦେଲୁ। ଏତେ କହି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହସ୍ତ, ଜଗତ ମାତା ବୋଇଲେ ତୁମ୍ଭେ କର ସତ୍ୟ। ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆ ଖୋଇ ହେବେ।
ପରିବେଷଣରେ ତ୍ରୁଟି ଥିଲେ ଆପଣମାନେ କ୍ଷମା କରିବେ ଆମକୁ।
ସତରେ ବହୁତ ଭଲ ଲାଗିଲା।
ମା ଠିକ୍ କହିଲେ, ଆଉ ଭଲ ବି ଲାଗିଲା। ତମମାନେ ଏମିତି କରିବାର କେମିତି ପ୍ଲାନିଂ କଲ?
ଏସବୁ
ଆରାଧ୍ୟା।
ଆକ୍ଚୁଆଲି ଏସବୁ ଆମ ସଂସ୍କାର ପରମ୍ପରା ସମସ୍ତଙ୍କୁ ଜଣେଇବାକୁ ଥିଲା, ବିଶେଷ କରି ଏ ଛୋଟ ଛୋଟ ଛୁଆମାନଙ୍କୁ ଜଣେଇବାକୁ ମୁଁ ପ୍ଲାନ୍ କରିଥିଲି।
ବହୁତ ଭଲ କରିଛ, ବଢ଼ିଆ କରିଛ।
ହଁ, ତେବେ ମୋ ପୁଅର ଆକ୍ଟିଂ ସବୁଠୁ ଭଲ ଥିଲା।
ଆରାଧ୍ୟାର ମା ଲକ୍ଷ୍ମୀଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ସତକୁ ସତ ସେ ଲକ୍ଷ୍ମୀଙ୍କ ଭଳିଆ ଦେଖାଯାଉଛି।
ଯଦି ଆରାଧ୍ୟା ନଥାଇ କାଇରା କରିଥାନ୍ତା ତାହେଲେ ଆହୁରି ଭଲ ହେଇଥାନ୍ତା। ଆକ୍ଚୁଆଲି କାଇରା ହେଉଛି ଲକ୍ଷ୍ମୀବନ୍ତ ଝିଅ, କାହିଁକିନା ସେ ଯେବେଠାରୁ ଆମ ଘରକୁ ଆସିଛି, ଆମ ସହିତ ମିଶିଛି, ଆମ ଘରର ପ୍ରୋବ୍ଲେମ୍ ଧୀରେ ଧୀରେ ସଲ୍ଭ ହେଇଯାଇଛି, ନାଇଁ?
ତୁ ଯାହା ବି କଲୁ ବହୁତ ଭଲ କଲୁ ଆରାଧ୍ୟା।
ହଁ ପିଲାମାନେ, ତମେ ସବୁ ଖାଇ ପିଇକି ଯିବ।
ଆରେ ଆସ ଆସ, ତମକୁ ଗେମ୍ ପ୍ଲାନ୍ଟା କେମିତି ଲାଗିଲା? ହଉନି କ'ଣ? ଶୁଣିଲ, ଟିକେ ଡୋରଟା ବାନ୍ଧିଦବ। ଆରେ କ'ଣ ହେଲା? ଆସ, ଟିକେ ଡୋରଟା ବାନ୍ଧିଦିଅ।
ଆଣ୍ଟି, ରୋଷେଇ ସରିଲାଣି? ଜେଜେମା ମୋତେ ରୋଷେଇ ସରିଲାଣି କି ନାହିଁ ଦେଖିବା ପାଇଁ ପଠେଇଲେ। ଅମ୍ବିକା ଖୁଡ଼ି ଏବେ ଲକ୍ଷ୍ମୀ ପୁରାଣ ପଢ଼ିବେ, ଆଉ ତାପରେ ଭୋଗ ଲାଗିବ। ଆଉ ଲକ୍ଷ୍ମୀ ପୁରାଣ ପଢ଼ିଲା ବେଳେ ଘରର ସମସ୍ତେ ସେଠି ରହିକି ସେସବୁ ଶୁଣିବେ। କ'ଣ ହେଇଛି ଆଣ୍ଟି? କ'ଣ ଭାବୁଛନ୍ତି?
ମତେ କୁହ, ତମର କ'ଣ ହେଇଛି?
ମୋର?
ଲକ୍ଷ୍ମୀ ପୁରାଣକୁ ନେଇ ଆମ ଘରେ ଯେଉଁ ନାଟକ ହେଲା, ସେଥିରେ ତମେ ପାର୍ଟିସିପେଟ୍ କଲନି କାହିଁକି? କାହିଁକି ସେ ଆରାଧ୍ୟାକୁ ମା ଲକ୍ଷ୍ମୀ ହିଁ ଆକ୍ଟିଂ କରିବାକୁ ଦେଲ? ଅନୁରାଗର ମନକୁ ଜିତିବା ପାଇଁ ଏଇଟା ଗୋଟେ ବହୁତ ଭଲ ସୁଯୋଗ ଥିଲା, ଯୋଉଟାକି ତମେ ହାତ ଛଡ଼ା କରିଦେଲ।
I love you.
I love you too.
ସେ ଠିକ ମତେ ଏହା କହିବେ ନା?
କିଏ?
ଆରାଧ୍ୟା ଆଉ କିଏ?
କାୟରା, ଅନୁରାଗକୁ ବୁଝିବାକୁ, ଜାଣିବାକୁ ଚେଷ୍ଟା କରିବା ଉଚିତ। ତମେ ଭଲ ଭାବରେ ଜାଣିଛ ଅନୁରାଗ ମ୍ୟୁଜିକକୁ ଭଲ ପାଏ। ଅନୁରାଗର ମନକୁ ଜିତିବା ପାଇଁ ଅନୁରାଗକୁ ଯାହା ଭଲ ଲାଗେ ସେସବୁ ତମର କରିବା ଉଚିତ, ସେ ଆରାଧ୍ୟା ନୁହେଁ।
ବାସ୍, ବନ୍ଦ କରନ୍ତୁ ଏସବୁ।
Thank you.
ସେମିତି ବିଶେଷ କିଛି ମୁଁ କରିନାହିଁ।
ଆକ୍ଚୁଆଲି ତମେ ମୋତେ ହେଲ୍ପ କଲ ଖାଲି ସେଇଥିପାଇଁ ନୁହଁ, ତମ ଘର ଲକ୍ଷ୍ମୀ ପୁରାଣରେ ଷ୍ଟେଜରେ ଯେମିତି ପରଫର୍ମ କରନ୍ତି, ତମେ ମୋ ସହିତ ସେମିତି ପରଫର୍ମ କଲ। ମୋର ବିଶ୍ୱାସ ଭାଙ୍ଗିବାକୁ ଦେଲନି, ସେଇଥିପାଇଁ thanks କହିଲି।
ସରି, ସେସବୁ ମୁଁ ତମ ପାଇଁ ନୁହେଁ, ରୁଦ୍ର ଭାଇ ପାଇଁ କରିଛି।
ହଁ, ମୋ ପାଇଁ ହଉ କି ରୁଦ୍ରଙ୍କ ପାଇଁ ହଉ, ସେମ୍ କଥା।
ମୁଁ ଖୁସି ଯେ ତମେ ଖୁସି ଅଛ। ରୁଦ୍ର ଭାଇ ସବୁବେଳେ ତମକୁ ଖୁସିରେ ରଖିବ, ଏକଥା ମୁଁ ଭଲ ଭାବେ ଜାଣିଛି। ସେଥିପାଇଁ ମୁଁ ଖୁସି ଅଛି।
ମୁଁ ବି ଖୁସି, କାହିଁକି ନା ତମ ଭଳି ଆଉ କାୟରାଙ୍କ ଭଳି ଭଲ ଫ୍ରେଣ୍ଡକୁ ମୁଁ ପାଇଛି।
ବାସ୍, ବହୁତ ହେଇଗଲା ଏସବୁ।
କାୟରା, ତମେ ଠିକ ଅଛ ତ? ମୋ ଆଗରେ ଏମିତି ରିଆକ୍ଟ କଲ କାହିଁକି?
ସରି।
ସତ କୁହ, କ'ଣ ହେଇଛି ତମର?
ସତ କହିଦେବାକୁ ତ ଇଚ୍ଛା ହେଉଛି, କିନ୍ତୁ ମୁଁ ଅନୁରାଗକୁ କଥା ଦେଇଛି, ଆଉ ସେ କଥା ମୁଁ ଭାଙ୍ଗି ପାରିବିନି।
କାୟରା, ମୁଁ ତମକୁ ପଚାରୁଛି, ତମେ ଏମିତି ରିଆକ୍ଟ କାହିଁ କଲ?
ଆପଣ ଅନ୍ୟମନସ୍କ ଥିଲେ, ଆପଣଙ୍କ ଥର୍ଡ ବ୍ରେକ୍ କରିବା ପାଇଁ ହିଁ ମୁଁ ଏସବୁ କଲି। ଏବେ ଶୀଘ୍ର ଚାଲନ୍ତୁ, ଅମ୍ବିକା ଆଣ୍ଟି ଲକ୍ଷ୍ମୀ ପୁରାଣ ପଢ଼ିବେ, ଆଉ ଆମେ ଯଦି ନ ଯିବା ଆମେ ଶୁଣିପାରିବାନି। ସେମିତିରେ ବି ମୋ ପାଇଁ ଏଇଟା ଫାଷ୍ଟ ମାଣବସା ଗୁରୁବାର ପୂଜା, ସେଥିପାଇଁ ମୁଁ କିଛି ବି ମିସ୍ କରିବା ପାଇଁ ଚାହୁଁନି। ଆଉ ଜେଜେମା ବି କହୁଥିଲେ ପୁରାଣ ପଢ଼ା ହେଲା ବେଳେ ସମସ୍ତେ ସେଠି ରହିବା ଉଚିତ।
Thank God, aunty convince ହେଇଗଲେ, ତା ନହେଲେ କିଛି ବି ଠିକ୍ ହେଇନଥାନ୍ତା। ମୁଁ ଅନୁରାଗକୁ ଆଉ ପ୍ରୋବ୍ଲେମରେ ପକେଇବା ପାଇଁ ଚାହୁଁନି।
କ'ଣ ହେଇଛି? ହଠାତ୍ ଆସି ଏମିତି କ'ଣ କହିଲୁ?
ସତଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ।
ମାନେ?
ସତ କେବେ ଲୁଚି ରହେନି। ଲୁଚି ରହିଥିବା ସତ ଉପରୁ ବେଳେବେଳେ ମିଛର ଢାଙ୍କୁଣା ଉଠେଇବାକୁ ପଡ଼େ। ସେଇଟା ତମେ କରିବ ନା ମୁଁ କରିବି?
କ'ଣ ତମେ କ'ଣ କହୁଛ ରୁଦ୍ର? ତମେ କହିବାକୁ କ'ଣ ଚାହୁଁଛ?
Don't worry Aradhya, ମୋ ଉପରେ ତମର ବିଶ୍ୱାସ ଅଛି ନା? ତାହେଲେ ମୁଁ ଯାହା କରିବାକୁ ଚାହୁଁଛି ମୋତେ କରିବାକୁ ଦିଅ। ଅନୁରାଗ, ମୁଁ ତୋତେ କିଛି ପଚାରିବାକୁ ଚାହୁଁଛି। ଆଶା କରୁଛି ତୁ ମୋତେ ସବୁ ସତ କଥା କହିବୁ।
ଏମିତିରେ ତ ମୁଁ କେବେ ମିଛ କହେନି, ତତେ ବି କେବେ ମିଛ ବି କହିବିନି, ଏଇଟା ତୁ ଭଲ ଭାବରେ ଜାଣିଛୁ। ଯାହା ପଚାରିବାର ଅଛି ତୁ ଆରାମସେ ପଚାର।
ତୋ ଡ୍ରିମ୍ ଗର୍ଲ କିଏ?